ଜଙ୍ଗଲ ସୁରକ୍ଷା ପାଇଁ ଗାଁରେ ବୁଲିଲା ସଚେତନତା ରଥ। ନୟାଗଡ଼ ଜିଲ୍ଲା ଗଣିଆ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଏତେ ମାତ୍ରାରେ ବୃଦ୍ଧି ପାଇଛି, ଯାହାକି ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଶହ ଶହ ଏକର ଜଙ୍ଗଲ ଜଳି ପଡ଼ି ଯାଉଥିବା ବେଳେ ବନ୍ୟଜନ୍ତୁଙ୍କ ବାସସ୍ଥାନ ଧ୍ୱଂସ ହୋଇଯାଇଛି। ଔଷଧୀୟ ବୃକ୍ଷ ନଷ୍ଟ ହେବା ସହ ଶ୍ରୀହୀନ ହେବାକୁ ବସିଲାଣି ଗଣିଆ ବନାଞ୍ଚଳ। ଏହି ପରିପ୍ରେକ୍ଷୀରେ ଆଜି ସବୁଜ ମହାନଦୀ ମିଶନ ଆନୁକୂଲ୍ୟରେ ଗଣିଆ ବନାଞ୍ଚଳ ତରଫରୁ ଗଣିଆ ବ୍ଲକର ଡଙ୍କାରୀ ସାହି ବନ ସୁରକ୍ଷା ସମିତିର ସଭାପତି ତ୍ରିନାଥ ବେହେରାଙ୍କ ମିଳିତ ଆନୁକୂଲ୍ୟରେ ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଓ ଆନୁଷ୍ଠାନିକ ଭାବରେ ନିଆଁ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଏଥିରେ ବନପାଳ ପବିତ୍ର ପ୍ରଧାନ, ବନରକ୍ଷୀ ନୀଳମଣି ଦଳେଇ ଓ ସନ୍ତୋଷ ପ୍ରଧାନଙ୍କ ସମେତ ନିଆଁ ଲିଭାରେ ନିୟୋଜିତ ପାରା ଷ୍ଟାଫ ସହଯୋଗ କରିଥିଲେ। ଆଜିଠାରୁ ରଥରେ ପ୍ରଚାର ସହ ପ୍ରଚାର ପତ୍ର ଧରି ଜଙ୍ଗଲ ନିକଟବର୍ତ୍ତୀ ଗଣିଆ ଓ ଦଶପଲ୍ଲା ବ୍ଲକର ଗ୍ରାମଗୁଡ଼ିକରେ ସଚେତନତା ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ଏହି ରଥ ଆସନ୍ତା ମେ ଜୁନ୍ ମାସ ପର୍ଯ୍ୟନ୍ତ ନିଆଁ ସଚେତନତା ରଥ ବୁଲି ସଚେତନ କରିବ ବୋଲି ବନାଞ୍ଚଳ ତରଫରୁ ଜଣାପଡ଼ିଛି। ଏହି ରଥ ଆସନ୍ତା ମେ ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଓ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ବନ୍ୟଜନ୍ତୁ, ଜଙ୍ଗଲ ଆମର ଅତି ନିଜର, ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ ଆମେ ମିଳିମିଶି ସମସ୍ତେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ଆମ ଜଙ୍ଗଲ, ଆମ ପରିବେଶ ଧ୍ୱଂସ କରିବା ନାହିଁ। ଏହି ସ୍ଲୋଗାନ ରେଞ୍ଜର ସୋନାଲି ସିଓ ଦେଇଥିଲେ। ଗତ କିଛି ଦିନ ଧରି ନୟାଗଡ଼ ବନାଞ୍ଚଳରେ ନିଆଁ ଲାଗିବା ପରେ ବନ ବିଭାଗ ତରଫରୁ ଏହି ସଚେତନତା ବାର୍ତ୍ତା ସୃଷ୍ଟି କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।